ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବନିତା ଢାବାକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ମସାଲା ଖିଚଡ଼ିର ରେସିପି। ତ ମସାଲା ଖିଚଡ଼ିର ରେସିପି ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଚାଲନ୍ତୁ ଦେଖିନେବା। ତ ମୁଁ ଏଠି ନେଇଛି 1/4 କପ୍ ମୁଗ ଡାଲି। ମୁଗ ଡାଲି ଭଲକି ମୁଁ ଧୋଇ ଦେଇଛି ଆଉ ଧୋଇକିନା 10 ମିନିଟ୍ ହେଲା ମୁଁ ବତୁରେଇ ଦେଇଛି। ଆଉ ଏଠି ମୁଁ ନେଇଛି ଅରୁଆ ଚାଉଳ। ଅରୁଆ ଚାଉଳ ମୁଁ 1 କପ୍ ନେଇଛି। ଆଉ ଏଠି ମୁଁ ନେଇଛି କଞ୍ଚା ଲଙ୍କା। ଆଉ ଏଠି ମୁଁ ନେଇଛି କିଛି ଗରମ ମସଲା, ଯେମିତିକି ଡାଲଚିନି, ଲବଙ୍ଗ ଆଉ ତେଜପତ୍ର। ଆଉ ଏଠି ମୁଁ ନେଇଛି କଟା ପିଆଜ। ଏଠି କଟା ପିଆଜ ମୁଁ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। ଏଠି ମୁଁ ଗାଜର ନେଇଛି। ଆଉ ଏଠି ମୁଁ ନେଇଛି ଗ୍ରୀନ୍ ପି। ଏଠି ମୁଁ ଅଳ୍ପ ଘିଅ ନେଇଛି। ଏଠି ମୁଁ ଆଳୁ ନେଇଛି, ଟମାଟୋ। ଆଉ ଏଠି ମୁଁ ଟେଷ୍ଟ ଅନୁସାରେ ସଲ୍ଟ ନେଇଛି। ଆଉ ଏଠି ମୁଁ ନେଇଛି ଧନିଆ ଗୁଣ୍ଡ। ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ। ଆଉ ଏଠି ମୁଁ ନେଇଛି ଲଙ୍କା ଗୁଣ୍ଡ। ଆଉ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟା ମସଲା ଖିଚଡ଼ି ବନେଇବା ପାଇଁ ଦରକାର ନିହାତି, ଆଉ ସେଇଟା ହେଉଛି ମ୍ୟାଗିର ମସଲା ଏ ମ୍ୟାଜିକ୍। ଏଥିରୁ ମୁଁ ହାଫ୍ ୟୁଜ୍ କରିବି। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି ଆଉ ଏଥିରେ ମୁଁ ଦେଇଦେବି ଘିଅକୁ। ଘିଅ ଗରମ ହେବା ପାଇଁ ଦେବି। ତ ଏବେ ମୁଁ ଏଥିରେ ପକେଇଦେବି ଯେଉଁ ରଖିଥିଲି ହୋଲ୍ ସ୍ପାଇସେସ୍, ତେଜପତ୍ର, ଲବଙ୍ଗ ଆଉ ଡାଲଚିନିକୁ। ଆକୁ ଟିକେ ଏମିତି ଫ୍ରାଏ କରିନେବା। ଏଠି ମୁଁ ପକେଇଦେବି ଜିରା। ଅଳ୍ପ ଟିକେ ଜିରା ପକେଇଦେବା। ଜିରା ଫୁଟି ଆସିଲେ କଞ୍ଚା ଲଙ୍କା ଦେଇଦେବା। ଏବେ ମୁଁ ପକେଇଦେବି କଟା ହେଇଥିବା ପିଆଜକୁ। ଭଲକି ମୁଁ ଫ୍ରାଏ କରିନେବି। ଆକୁ ବେଶୀ ବି ଫ୍ରାଏ କରିବାର ନାହିଁ। ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆମେ ନେକ୍ସଟ ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିନେବା। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଗରୁ ଆପଣଙ୍କ ସହ ଖିଚଡ଼ି ରେସିପି ଅଲରେଡ଼ି ସେୟାର କରିସାରିଥିଲି, କିନ୍ତୁ ଏଇଟା ମସାଲା ଖିଚଡ଼ି ଆଉ ସେଟା ଥିଲା ପ୍ଲେନ୍ ଖିଚଡ଼ି। ତ ଦୁଇଟା ଭିତରେ ବହୁତ ଡିଫରେନ୍ସ ଅଛି। ଆପଣ ନିଶ୍ଚୟ ଆକୁ ବି ଟ୍ରାଏ କରନ୍ତୁ। ଆଉ ଲାଷ୍ଟ ଖିଚଡ଼ି ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ତ ଏଇ ଭିଡ଼ିଓରେ ବି ଆପଣ ନିଶ୍ଚୟ ଭଲ ପାଇବା ମୋତେ ଦିଅନ୍ତୁ ଆଉ ଭଲ କି ଘରେ ତିଆରି କରନ୍ତୁ। ଦେଖିବେ, ଆପଣଙ୍କ ଖିଚଡ଼ି ବହୁତ ହି ଟେଷ୍ଟି ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଇ ଜାଗାରେ ମୁଁ ପକେଇଦେବି ଯେତିକି ସବୁ ପରିବା ରଖିଛି, ତାକୁ ପକେଇଦେବି। ଆକୁ ଦେଇକି ଭଲସେ ଗୋଳେଇ ନେବା। ଆଉ ଆକୁ ମଧ୍ୟ କିଛି ସମୟ ଫ୍ରାଏ କରିବା, ମାନେ 2ରୁ 3 ମିନିଟ୍ ହିଁ ଫ୍ରାଏ କରିବା। ତ ଦେଖନ୍ତୁ, ମୁଁ ଭାଜିକି 2ରୁ 3 ମିନିଟ୍ ହେଇଗଲାଣି। ଏଇ ଜାଗାରେ ମୁଁ ଏବେ ଟମାଟୋକୁ ଆଡ଼୍ କରିଦେବି ଆଉ ଆକୁ ମଧ୍ୟ ମିକ୍ସ କରିନେବା। ଫ୍ରେଣ୍ଡସ୍, ମୁଁ ଏଇ ଜାଗାରେ ପକେଇବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣଙ୍କ ରାଗ ଅନୁସାରେ ପକେଇବେ, ଧନିଆ ଗୁଣ୍ଡ। ଏଠି ମୁଁ ଟମାଟରକୁ ସିଝେଇବା ପାଇଁ ଅଳ୍ପ ଟିକେ ସଲ୍ଟ ଦେବି। ଏଇ ଜାଗାରେ ଆମେ ଯେଉଁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ରଖିଥିଲେ, ମ୍ୟାଗିର ମସଲା ମ୍ୟାଜିକ୍, ତ ତାକୁ ମୁଁ ଏଠି ହାଫ୍ ପକେଇବି। ତ ଆପଣ ଯେତେବେଳେ ଚାଉଳ ଆଉ ମୁଗର କ୍ୱାଣ୍ଟିଟି ନେବେ, ସେ ଅନୁସାରେ ପକେଇବେ। ମୁଁ ଯେଉଁ କ୍ୱାଣ୍ଟିଟି ନେଇଛି, ସେଇ ଅନୁସାରେ ହାଫ୍ ହିଁ ଲାଗିବ। ଆଉ ଆପଣ ଯଦି ତାର ଡବଲ୍ ନେବେ ପରିମାଣ, ତାହେଲେ ଆପଣଙ୍କୁ ଗୋଟେ ପ୍ୟାକେଟ୍ ପୁରା ଲାଗିବ। ତ ମୁଁ ଏବେ ହାଫ୍ ପକେଇଦେବି। ଆକୁ ସବୁ ପକେଇକିନା ଏବେ ମିକ୍ସ କରିଦେଉଛି। ତ ଆକୁ ଆମେ ଏବେ ଘୋଡ଼େଇକିନା 3ରୁ 4 ମିନିଟ୍ ଭଲକି କଷି ନେବା, କାହିଁକିନା ଟମାଟର ଆମର ଭଲକି କଷି ହେବା ଦରକାର ଆଉ ଯେଉଁ ପରିବାର କିଛି ର ସ୍ମେଲ୍ ବି ଥିବ, ସେଟା ବି ଭଲକି ପଳେଇଯିବ। ତ ଆମେ ଏଠି ମସଲା ଖିଚଡ଼ି ବନାଉଛେ, ତ ଅବଭିୟସଲି ମସଲା ଜ୍ୟାଦା ରହିବ। ଏଇଟା ହିଁ ତାର ସ୍ପେଶାଲିଟି। ତ ଫ୍ରେଣ୍ଡସ୍, ମୁଁ ଏଠି ଭଲକି ଟମାଟରକୁ କଷି ନେଇଛି। ତ ଏଇ ଜାଗାରେ ମୁଁ ଏବେ ପକେଇଦେବି ଚାଉଳକୁ, ଯେଉଁ ଧୋଇକି ରଖିଥିଲି ତାକୁ ମୁଁ ପକେଇଦେବି। ଏ ଚାଉଳ ପକେଇକିନା ଆମେ ୟାକୁ 2ରୁ 3 ମିନିଟ୍ ମସଲା ସାଙ୍ଗରେ ଭଲକି ଭାଜି ନେବା। ମୋତେ କିଛି ଭିଉଅର୍ସ ପଚାରିଥିଲେ କି ଖିଚିଡ଼ି ବନେଇଲା ଟାଇମ୍ରେ ଆମେ ଉଷୁନା ଚାଉଳକୁ ୟୁଜ୍ କରିପାରିବା ନା ନାହିଁ? ତ ଉଷୁନା ଚାଉଳକୁ ଆପଣ ୟୁଜ୍ କରିପାରିବେ, କିନ୍ତୁ ତାର ପ୍ରୋସେସ୍ ଅଲଗା। ଆପଣ ଯେତେବେଳେ ଉଷୁନା ଚାଉଳରେ ଖିଚଡ଼ି ବନେଇବାକୁ ଚାହୁଁଥିବେ, ସେତେବେଳେ ତାକୁ ଭଲକି ଧୋଇକିନା 4-5 ଥର ତାକୁ ଅଧା ଘଣ୍ଟା ଯାଏଁ ବତୁରେଇକି ରଖିଦେବେ। ତାପରେ ସେମ୍ ପ୍ରୋସେସ୍ କରିବେ ଏବଂ ଲାଷ୍ଟକୁ ଯେତେବେଳେ ଆପଣ ସିଟି ଦେବେ, ସେଇ ଟାଇମ୍ରେ ଫୁଲ୍ରେ ଗୋଟେ ସିଟି ଆଉ ସିମ୍ରେ 4ରୁ 5ଟା ସିଟି ଦେବେ, ତାହେଲେ ଯାଇ ଆପଣଙ୍କର ଖିଚଡ଼ିଟା ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ଚାଉଳ ଭାଜିକି 2ରୁ 3 ମିନିଟ୍ ହେଇଯାଇଛି। ଏବେ ମୁଁ ଏଥିରେ ପକେଇଦେବି ମୁଗକୁ। ତ ମୁଗକୁ ପକେଇକିନା ଆମେ ଏଇକିନା ମିକ୍ସ କରିଦେବା। ତ ଏଇଠି ଗୋଟେ ଟିପ୍ସ ମନେ ରଖନ୍ତୁ, ମୁଗ ଯେତେବେଳେ ପକେଇବେ ତାକୁ ଅଧିକା ଫ୍ରାଏ କରିବେନି। ମୁଗ ପକେଇକିନା ମିନିଟେ ଖଣ୍ଡେ ଆପଣ ଗୋଳେଇ ପାରିବେ, ତାପରେ ସଙ୍ଗେ ସଙ୍ଗେ ଆପଣ ପାଣି ଦେଇଦେବେ। ତ ମୁଁ ଏଠି ଏବେ ପାଣି ଦେବି। ତ ପାଣି ମୁଁ ଯେତିକି ନେଇଛି କ୍ୱାଣ୍ଟିଟିର ଚାଉଳ ଆଉ ମୁଗ, ସେ ଅନୁସାରେ ତାର ଡବଲ ପାଣି ଦେଉଛି। ମାନେ ମୁଁ ଏଠି 1.5 କପ୍ ନେଇଛି, ଅଧା କପ୍ ମୁଗ ଆଉ 1 କପ୍ ଚାଉଳ। ତ ସେ ଅନୁସାରେ ମୁଁ 3 କପ୍ ପାଣି ଦେବି। ଏଠି ପାଣି ଦେଇକି ଆକୁ ଟିକେ ଗୋଳେଇ ଦେବା। ଏଇ ଜାଗାରେ ଆପଣ ସଲ୍ଟ ଚେକ୍ କରିନେବେ, କାହିଁକିନା ଆଗରୁ ଆମେ ଟିକେ ନାଗରୁ ସଲ୍ଟ ଦେଇଥିଲେ ଟମାଟରକୁ ମେଲ୍ଟ କରିବା ପାଇଁ। ତ ଏଇ ଜାଗାରେ ଆପଣ ଟେଷ୍ଟ କରିକି ସଲ୍ଟକୁ ପକାଇ ନେବେ। ଆଉ ଗୋଟେ ଫୁଟା ଆସିଲେ ଆପଣ ସାଙ୍ଗେ ସାଙ୍ଗେ ଲିଡ୍ ଲଗେଇ ନେବେ। ତାପର ଷ୍ଟେପ୍ ମୁଁ ଆପଣଙ୍କୁ ବତାଉଛି। ତ ଆପଣ ଦେଖିପାରୁଛନ୍ତି, ଏଠି ଫୁଟା ଆସିଗଲାଣି। ତ ଏବେ ମୁଁ ଲିଡ୍କୁ ବନ୍ଦ କରିଦେବି। ବନ୍ଦ କଲା ପରେ ଫୁଲରେ ଗୋଟେ ସିଟି ଆଉ ସିମ୍ କରିକିନା 2ରୁ 3 ସିଟି, ଆପଣଙ୍କର ସିଟି ଯେଉଁ ଅନୁସାରେ ପ୍ରେସରରେ ହେଉଥିବ, ସିଝୁଥିବ, ସେ ଅନୁସାରେ ଦେବେ। ମୁଁ ଏଠି ଗୋଟେ ସିଟି ଲଗେଇବି ଫୁଲରେ ଆଉ ତାପରେ 3ଟା ସିଟି ଲଗେଇ ମୁଁ ବନ୍ଦ କରିଦେବି। ତ ଫ୍ରେଣ୍ଡସ୍, ମୁଁ ସିଟି ଦେଇ ସାରିଲା ପରେ ଆକୁ ବନ୍ଦ କରିଦେଇଥିଲି। ବନ୍ଦ କରିକିନା ମୁଁ 15ରୁ 20 ମିନିଟ୍ ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ସେ ଥଣ୍ଡା ହେଇଗଲାଣି, ମୁଁ ଆକୁ ଏବେ ଓପନ୍ କରୁଛି। ଆପଣ ଦେଖିପାରୁଛନ୍ତି, ଗୋଟା ଗୋଟା ହେଇକି ରହିଛି ଆଉ ଚାଉଳ ମଧ୍ୟ ଭଲକି ସିଝି ଯାଇଛି। ତ ମୁଁ ଏବେ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ତ ଦେଖନ୍ତୁ, ମସଲା ଖିଚଡ଼ି ବନିକି ରେଡ଼ି ହେଇଯାଇଛି। ବହୁତ ହି କମ୍ ସମୟରେ ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ ଘରେ ବନିଯାଉଛି। ଏଇଟା ଆପଣ କୌଣସି ବି ଅକେଜନରେ ବନେଇକି ଖାଇପାରିବେ। ଖିଚଡ଼ି ସମସ୍ତଙ୍କୁ ଭଲ ଲାଗେ ଆଉ ଗୋଟେ ପ୍ଲେନ୍ ଡିଶ୍ ହିସାବରେ ଯାଏ। ତ ଏଥିରେ କିଛି ଝାମେଲା ନାହିଁ, ଆରାମସେ ବନିଯାଉଛି। ଏଠି ମୁଁ ଖିଚଡ଼ି ସହ ଦହି ବାଇଗଣକୁ ସର୍ଭ କରିଛି। ଆପଣ ଯେକୌଣସି ସାଇଡ଼୍ ଡିଶ୍ ଅନୁସାରେ ଖାଇପାରିବେ। ଆଉ ଏଠି ମୁଁ ନେଇଛି ପାମ୍ପଡ଼, ଏଇଟା ହୋମମେଡ଼୍ ତିଆରି ପାମ୍ପଡ଼। ପାମ୍ପଡ଼ ମୁଁ ନେଇଛି ଆଉ କିଛି ଚିପ୍ସ ନେଇଛି ଆଳୁର। ଆଉ ଏଠି ମୁଁ ସର୍ଭ କରିଛି। ଆପଣ ବି ଏମିତି ସର୍ଭ କରନ୍ତୁ ସାଇଡ଼୍ ଡିଶ୍ ସହ ଆଉ ଆପଣଙ୍କ ପରିବାରର ମେମ୍ବରକୁ ଖୁଆନ୍ତୁ। ଦେଖିବେ, ଆପଣଙ୍କ ପରିବାରର ମେମ୍ବରମାନେ ଆପଣଙ୍କୁ ଖାଇକି ୱା ୱା କହିବେ। ତ ଆପଣ ଏଇ ଡିଶ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କର ମସାଲେଦାର ଖିଚଡ଼ି କେମିତି ହେଇଛି।
ଯଦି ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ଆଣ୍ଡ ଲାଇକ୍ କରନ୍ତୁ। Thanks for watching and keep supporting my channel.